ଶ୍ରୀରାମ ଫ୍ରେଣ୍ଡସ୍। ତ ମୁଁ ଆଜି ବହୁତ ସକାଳୁ ଉଠିକି ରେଡ଼ି ହେଇସାରିଛି, ଦେଖିପାରୁଥିବେ ରେଡ଼ି ହେଇଛି। ଯେଉଁଠିକି ଆମେ ଆଜି ବୁଲତେ ଯିବୁ, କ'ଣ ସେଇଟା ଆମର କ'ଣ ଗୋଲକୁଣ୍ଡା ହୋଟେଲ। ତ ସେଠିକି ଆମେ ବୁଲିତେ ଯିବୁ। ଆଉ କାର୍ ବୁକ୍ କରାହେଇଛି, କାର୍ ପହଞ୍ଚିଗଲାନି। ହଁ, ଆଉ ଯେଉଁ ଏଇ ଯେଉଁ ସାରଥି ବାବା ଯେଉଁ ଯାଇଥିଲେ ସେଇ ଗୋଲକୁଣ୍ଡା, ସେଇ ଜାଗାକୁ ଆଜି ଆମେ ବୁଲତେ ଯିବା। ତ ଭାଇ ଆଜି ସବୁ କାର୍ ବୁକ୍ କରିକି ତଳକୁ ପଳେଇଛନ୍ତି। ମୁଁ ଏବେ ଉପରେ ରୁମ୍ରେ ଅଛି। ତ ମୁଁ ଏବେ ବାହାରି ସାରିଛି, ଦେଖିପାରୁଥିବେ। ତ ଏବେ ମୁଁ ଯିବି, ଆଉ କ'ଣ ତ ଚାଲିଲେ। ଆଉ ତ ଫାଷ୍ଟ ତ ମୁଁ ଏବେ ବୁଟ୍ ପିନ୍ଧି ସାରିଲା ପରେ ଯାଇକି ମୁଁ ଯିବି। ତ ଯେମିତିକି ମୁଁ ବୁଟ୍ ପିନ୍ଧି ସାରିଛି, ଏବେ ମୁଁ ଚାଲିନି। ତ ସେଇଟା ମୁଁ ଏବେ ପଡ଼ିଥାନ୍ତି। ତ ମୁଁ ସେଠି ଗଲେ ଆଉ ଗୋଲକୁଣ୍ଡା ହୋଟେଲରେ କ'ଣ କ'ଣ ଅଛି କି ନାହିଁ, ସେଇଟା ମୁଁ ଗଲେ ଆପଣମାନଙ୍କୁ ଦେଖେଇବି ସେଇଟା। ତ ମୁଁ ଏବେ ଚାଲୁଛି। ତ ଯେତିକି ଦେଖିପାରୁଥିବେ, ଆମେ ଆସି କାର୍ ଭିତରେ ବସିଯାଇଛୁ। ଆଉ ଏବେ ଆମେ ଚାଲିଛୁ ଆଗକୁ ଗୋଲକୁଣ୍ଡା ପାଇଁ ଆମେ ଚାଲିଛୁ। ସବୁ ସମସ୍ତେ ଚାଲିଛେ ଆମେ। ଆଉ ଏ ଭାଇ ତାଙ୍କ ତେଲୁଗୁ, ଆମେ ତ ତେଲୁଗୁ କିଛି ଜାଣିନେ, ଓଡ଼ିଆର କେବଳ କହିବା। ଏ ଭାଇ ତ କାର୍ ଚଲାଉଛନ୍ତି, ଦେଖିପାରୁଥିବେ। ତ ଇଏ ଆମର ଫ୍ରଣ୍ଟ ଭ୍ୟୁଟା ରହିଲା, ଯେଉଁଟାକି ଆମେ ଚାଲିଛୁ।
ଏଣ୍ଟ୍ରି ବାହାରେ ଅଛି।
ତ ଏଣ୍ଟ୍ରାନ୍ସ।
స్టాప్.
ଷ୍ଟପ୍।
అక్కడ దిగడానికి
ତ ଆମର ଯେଉଁ କାର ଆସିଛି, ତ ଆଗରେ ଏଣ୍ଟ୍ରା ଅଛି।
అదే ఎంట్రన్స్ అలా అదే ఉంది కదా.
ଆଉ ଦୁର୍ଗ ଭିତରକୁ ହଁ।
అదే ఎంట్రన్స్. అదే అది బోర్డు కనబడుతుంది కదా, గ్రీన్ బోర్డు. అక్కడ నుంచి అలా ఎంట్రన్స్.
ତ ସେଇଟା ଗଲେ ଦେଖାଯିବ। ତ ଏବେ ଆମେ କାର୍ ପାର୍କିଂ ହେଇଛି, ଆମେ ବୁଲିବା ଯିବୁ। ଓକେ।
అంటే అక్కడ దిగడానికి స్పేస్.
ଯେମିତିକି ଆପଣ ଦେଖିବେ, ଆମେ ଦୁର୍ଗ ପାଖକୁ ପହଞ୍ଚାଇଛୁ। ତ ଦୁର୍ଗଟା ବାହାର ପଟୁ କିଛି ଏମିତି ଦେଖାହେଉଛି। ଦେଖିପାରୁଥିବେ, ଗୋଲକୁଣ୍ଡା ଦୁର୍ଗଟା ଏମିତି ଗୋଟେ ବାହାର ପଟୁ ଦେଖାହେଉଛି। ଆଉ ସେଠି ଗଲା ପରେ ଟିକେଟ୍ କାଟିବା ପାଇଁ ପଡ଼ିବ, ଟିକେଟ୍ କାଟିକି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ସେଇଟା ଆମେ ଗଲେ ଆପଣଙ୍କୁ ମୁଁ ଦେଖେଇବି। କଡ଼କ କଡ଼କ। କ୍ଲାରିଟି ନାହିଁ, ବାହାର ପଟୁ ନଜାରା କିଛି ଏମିତି ଦେଖାଯାଉଛି। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିଛୁ। ତ ଆଗରେ ସବୁ ଲାଇନ୍ ଧରିକି ଛିଡ଼ା ହେଇଛନ୍ତି, ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଆମେ ବି ସେମିତି ଟିକେଟ୍ କାଟିବୁ, ତାପରେ ଭିତରକୁ ଯିବୁ। ତ ବହୁତ ବଡ଼ ଲାଇନ୍ ଅଛି, ସେଇଟା ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ଲାଇନ୍ଟା ସେଇଟା। ତ ଏବେ ଆମେ ତଳ ରାସ୍ତାରେ ପହଞ୍ଚିଛେ। ଆଉ ଏଇଟା ଯେଉଁ ମାନେ ଲାଷ୍ଟ ଜାଗାରେ ତ ମାନେ ଓହ୍ଲି ସାରିଛେ, ତ ସେ ଜାଗାରେ ଆମେ ବସିଛେ, ଟିକେ ରେଷ୍ଟ ନେଉଛେ, ଫଟୋ ଆରି କିଛି ଉଠିଲେ। ତାପରେ ଏବେ ମୁଁ ଯିବି, ତ ଆପଣଙ୍କୁ ମୁଁ ଯେଉଁ ଜାଗାରେ ଫଟୋ ଉଠିଥିଲି। ଆଉ ଏଇଟା କ'ଣ ମାନେ ଏବେ ଆଗରୁ ସୂର୍ଯ୍ୟ ବୋଧେ ରହୁଥିଲେ, ଏବେ ପାର୍କ ଟାଇପ୍ର ଗୋଟେ କରିଦେଇଛନ୍ତି ଆଉ ସେଇ ମହଲରେ। ତ ସେଇଟା ମୁଁ ଦେଖୁଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ସେଇଟା ମାନେ ବାହାରେ ଆଉ ଫୁଲଟା ଦେଖିପାରୁଥିବେ ଉପରୁ ଆଉ। ଏଇଟା ଯେଉଁ ଆମର ପାର୍କ ଟାଇପ୍ର ହେଇଛି, ଦେଖିପାରୁଥିବେ। ତ ଲୋକ କେମିତି ବସିକି ଆଉ ସବୁ ମାନେ ବହୁତ ସୁନ୍ଦର ଭାବରେ ସବୁ ବସିଛନ୍ତି। ମୋ ଭାଇ ଆଇ ସେଠି ଛିଡ଼ା ହେଇଛି। ତ ଆମେ ଚାଲିଛେ। ଆଉ ଏ ସାଇଡ଼ରୁ ଗୋଟେ ଓପି କାର କ୍ୟାମେରାମ୍ୟାନ୍ ଫୋକସ୍ ମ୍ୟାନ୍ on କାଳିଆକୁ ତେରି ନଜର ତ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଓପି ଏ ସାଇଡ଼ରୁ ଦେଖାହେଉଛି। ତ ୟା ଭିତରକୁ ଆମେ ଯାଇଛେ ନା ଯାଇ ଯିବୁ ପୁଣି। ତ ମିଡ଼ିଲରେ ଗୋଟେ ରହିଗଲା, ସେଠିକି ଯାଇନୁ, ସେଠିକି ଯିବୁ। ଏଇଟା ଫାଷ୍ଟ ତଳକୁ ମୁଁ ଯିବି, ତାପରେ ଯିବି। ଏଠି କ'ଣ ଗୋଟେ ଠାକୁର ଅଛନ୍ତି। ତ ଏଠି ନାଗ ଦେବତା ଅଛନ୍ତି, ଦେଖିପାରୁଥିବେ ନାଗ ଦେବତା ଅଛନ୍ତି। ପାଖକୁ ଯିବିନି, ଶିବ ଠାକୁର ଆଗରେ ଅଛନ୍ତି, ଯେଉଁଟା ନାଗ ଦେବତା ସେଠି ଅଛନ୍ତି। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି ନା, ସବୁ ଲଞ୍ଚ କରୁଛନ୍ତି ପ୍ରାୟତଃ, ଆଉ ଇଏ ନାହିଁ। ତ ଆମେ ତ ବୁଲିବାରେ ବ୍ୟସ୍ତ, ଆଉ ତ ସିଆଡ଼କୁ ଯିବୁ। ମୁଁ ଏଇ ସାଇଡ଼୍ ଦେଇକି ତ ଓପି ଏଠୁ ଗୋଟେ ମାନେ ନଜାରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ପୁଲଟା ବି ସେମିତି। ତ ଦେଖିବେ, ଆକ୍ଚୁଆଲି ମୋର ଏଇଟା ଯେଉଁ ଫାଷ୍ଟ ବ୍ଲଗିଂ କରୁଛି, ତ ୟା ବିଷୟରେ ସେତେ ନଲେଜ କେମିତି ଦେଖାଯିବ। ତ ସେଇଟା ଚାଲିଛି ପାର୍କ ଭିତରେ, ଏଣ୍ଟାୟାର ପାର୍କଟା ହ୍ୱାଇଟ୍ ଭର୍ସେସ୍ କାଲୁ। ତ ଏବେ ଆମେ ତଳ ରାସ୍ତାରେ ପହଞ୍ଚିଛେ। ଆଉ ଏଇଟା ଯେଉଁ ମାନେ ଲାଷ୍ଟ ଜାଗାରେ ତ ମାନେ ଓହ୍ଲି ସାରିଛେ, ତ ସେ ଜାଗାରେ ଆମେ ବସିଛେ, ଟିକେ ରେଷ୍ଟ ନେଉଛେ, ଫଟୋ ଆରି କିଛି ଉଠିଲେ। ତାପରେ ଏବେ ମୁଁ ଯିବି, ତ ଆପଣଙ୍କୁ ମୁଁ ଯେଉଁ ଜାଗାରେ ଫଟୋ ଉଠିଥିଲି। ଆଉ ଏଇଟା କ'ଣ ମାନେ ଏବେ ଆଗରୁ ସୂର୍ଯ୍ୟ ବୋଧେ ରହୁଥିଲେ, ଏବେ ପାର୍କ ଟାଇପ୍ର ଗୋଟେ କରିଦେଇଛନ୍ତି ଆଉ ସେଇ ମହଲରେ। ତ ସେଇଟା ମୁଁ ଦେଖୁଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ସେଇଟା ମାନେ ବାହାରେ ଆଉ ଫୁଲଟା ଦେଖିପାରୁଥିବେ ଉପରୁ ଆଉ ଏଇଟା ଯେଉଁ ଆମର ପାର୍କ ଟାଇପ୍ର ହେଇଛି, ଦେଖିପାରୁଥିବେ। ତ ଲୋକ କେମିତି ବସିକି ଆଉ ସବୁ ମାନେ ବହୁତ ସୁନ୍ଦର ଭାବରେ ସବୁ ବସିଛନ୍ତି। ମୋ ଭାଇ ଆଇ ସେଠି ଛିଡ଼ା ହେଇଛି। ତ ଆମେ ଚାଲିଛେ। ଆଉ ଏ ସାଇଡ଼ରୁ ଗୋଟେ ଓପି କାର କ୍ୟାମେରାମ୍ୟାନ୍ ଫୋକସ୍ ମ୍ୟାନ୍ on କାଳିଆକୁ ତେରି ନଜର ତ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଓପି ଏ ସାଇଡ଼ରୁ ଦେଖାହେଉଛି। ତ ୟା ଭିତରକୁ ଆମେ ଯାଇଛେ ନା ଯାଇ ଯିବୁ ପୁଣି। ତ ମିଡ଼ିଲରେ ଗୋଟେ ରହିଗଲା, ସେଠିକି ଯାଇନୁ, ସେଠିକି ଯିବୁ। ଏଇଟା ଫାଷ୍ଟ ତଳକୁ ମୁଁ ଯିବି, ତାପରେ ଯିବି। ଏଠି କ'ଣ ଗୋଟେ ଠାକୁର ଅଛନ୍ତି। ତ ଏଠି ନାଗ ଦେବତା ଅଛନ୍ତି, ଦେଖିପାରୁଥିବେ ନାଗ ଦେବତା ଅଛନ୍ତି। ପାଖକୁ ଯିବିନି, ଶିବ ଠାକୁର ଆଗରେ ଅଛନ୍ତି, ଯେଉଁଟା ନାଗ ଦେବତା ସେଠି ଅଛନ୍ତି। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି ନା, ସବୁ ଲଞ୍ଚ କରୁଛନ୍ତି ପ୍ରାୟତଃ, ଆଉ ଇଏ ନାହିଁ। ତ ଆମେ ତ ବୁଲିବାରେ ବ୍ୟସ୍ତ ଆଉ ତ ସିଆଡ଼କୁ ଯିବୁ। ମୁଁ ଏଇ ସାଇଡ଼୍ ଦେଇକି ତ ଓପି ଏଠୁ ଗୋଟେ ମାନେ ନଜାରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ପୁଲଟା ବି ସେମିତି। ତ ଦେଖିବେ, ଆକ୍ଚୁଆଲି ମୋର ଏଇଟା ଯେଉଁ ଫାଷ୍ଟ ବ୍ଲଗିଂ କରୁଛି, ତ ୟା ବିଷୟରେ ସେତେ ନଲେଜ କେମିତି ଦେଖାଯିବ, ତ ସେଇଟା ଚାଲିଛି ପାର୍କ ଭିତରେ। ଏଣ୍ଟାୟାର ପାର୍କଟା ହ୍ୱାଇଟ୍ ଭର୍ସେସ୍ କାଲୁ। ଏଠି ଗୋଟେ ମାନେ ରହୁଛି, ଯେଉଁଟାକି ଆମର ଗୋଟେ ଲୁହା ପଥର ଟାଇପ୍ର, ସେଇଟା ଉଠାଯିବ। ତ କେହି ଉଠେଇ ପାରୁନାହାନ୍ତି। ମୁଁ ଟ୍ରାଏ କରିଥିଲି, ପାରିଲିନି। ତ ଏଠି ଅନ୍ୟ ଭାଇମାନେ ଟ୍ରାଏ କରୁଥିଲେ, ଏବେ ଆଉ କରୁନାହାନ୍ତି। ତ ସେଇଟା ଏଇଠି ରହିଲା, ଦେଖିପାରୁଥିବେ। ତ ବହୁତ ଜଣ ଟ୍ରାଏ କଲେନି। ତ ଏ ଭାଇ ଆସିଛନ୍ତି ପୁଣି ଟ୍ରାଏ କରିବା ପାଇଁ। ୱେଟ୍ ପ୍ରବଳ ହେବ, ତ ସେଇଟା କହିହେବନି ଅନ୍ଦାଜର।
70 କିଲୋ କୁଇଣ୍ଟାଲ।
କୁଇଣ୍ଟାଲ। ତୁ ଟ୍ରାଏ କରୁନୁ ଥରେ? ନାଇଁ, ଥରେ ଟ୍ରାଏ କରୁନି, ତୋର ହାତରୁ ଭାସି ହେଉଛି। ତ ଏବେ ଆମେ ଆଗକୁ ଚାଲିଛୁ। ତ ଏବେ ଏକ୍ଜିଟ୍ ଜାଗା, ଏକ୍ଜିଟ୍ ପାଇଁ ପୁଣି ଧରିଛେ, ଏବେ ପଳେଇବା। ଏଇଟା ତ ଦେଖିଥିଲି ଆପଣଙ୍କୁ, ରହୁଛି ଆଉ କ'ଣ। ଦିଲ ସର हुआ मेरे की। ପାହାଡ଼। ଚାଲ ଚାଲ, ନେକ୍ସଟ। କାଳିଆ, ଇଆଡ଼ୁ ଗୋଟେ ନେବୁ। मुस्लिम के खानदान बैठा है यहाँ पर। ପାଣି ଉପରେ ନେକ୍ସଟ। ତ ଏଇଟା ଯେଉଁ ରାଜା ରାଣୀମାନେ ଗାଧୁଥିଲେ, ସେଇ କୂଅଟା, ମାନେ ପୋଖରୀ ଟାଇପ୍ର ଯେଉଁଟା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ତା ପାଖାପାଖି ପହଞ୍ଚିଗଲିଣି, ତ ସେଇଟା ମୁଁ ଦେଖେଇବି। ଏ ସାଇଡ଼୍ରୁ କ୍ଲାରିଟି ହେଇ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ତ ଆଉ ଟିକେ ସିଆଡ଼କୁ ଯାଇ, ସିଆଡ଼କୁ ଗଲେ କ୍ଲିୟର ଭାବରେ ଦେଖାଯିବ। ତ ଏବେ ମୁଁ ଏଇ ଯେଉଁ ଏବେଟା ଆମର ଯିବା ରାସ୍ତା, ଏଇଟା ଯେଉଁ ଗାଧୋଇକି ଯିବା ରାସ୍ତା, ଏଇଟା ରହିଲା ଆମର ଯେଉଁ ଗାଧୋଇବା ପାଇଁ ଯିବା ରାସ୍ତା। ଆଉ ଏବେ ତ ମୋତେ ଲାଗୁଛି କେହି ଗାଧୋଇ ପାରିବେନି, ପାଣି ବି ଭର୍ତ୍ତି ଅଛି ଆଉ ବୁଜିଗଲାନି। ଡଷ୍ଟ ମାନେ ଖରାପ ଜିନିଷ ଏଠି ପକେଇ ପକାଇକି ବୁଜି ସାରିଲେନି। ଏଇଟା କୂଅ ଥିଲା, ରାଣୀମାନେ ଗାଧୋଉଥିଲେ ଯେଉଁ ଉପରେ।
ବେ ଏ କୋଉଠି ଅଛି ପୁରା କେଠି କାହିଁକି?
କିଏ?
ସେଇ ଯେ ସେଇ ତାଙ୍କର ସେ ସିଷ୍ଟମ, ସେଇ ସିଷ୍ଟମଟା କିଏ ଗୋଟେ ହଁ, ସେଇ ଯା ସିଷ୍ଟମ ସେଇଟା କିଏ?
ସିଷ୍ଟମ। ସେ ଉପରେ ନାହିଁ ନା ଗୋଟେ?
କିଏ ଗୋଟେ ତାଜମହଲ ଗୋଟେ ଟାଇପର ଦେଖା ରଖିଲା। ଗୋଟେ ବୁଢାଟେ ଥାଏ, ଗଳି ଥାଏ।
ସେ ତାଜମହଲ।
କେଠି?
ଏଟା ଅଲଗା, ସେଟା ଚାରମିନାର।
ଚାରମିନାର ନା, ଏ ଯେ ବୁଢାଟେ ଥିବ ତାଜମହଲ।
ତାଜମହଲ ଶାହଜାହାନ ତିଆରି କରିଦେଇଥିଲେ। ଇଏ ତାଜମହଲ ଖୋଜୁଛି ଆମ କାଳିଆ, ସରି, ତ ଆମ କାଳିଆ ତାଜମହଲ କଥା କହୁଛି। ଆଉ ଯେଉଁ ରାମୋଦିନ ଫିଲ୍ମ ସୁଟିଂ, ସେଇଟା ତ ଆଜି ଆମେ ଯିବୁନି, ସେଇଟା ଘରକୁ ପଳେଇବୁ। ନେକ୍ସଟ ଟାଇମ୍ କେବେ ଯଦି ଆମେ ଆସିଲୁ ତ ଆସିବୁ। ଆଉ ଏ ସାଇଡ଼୍ରେ ଗୋଟେ ବହୁତ ବଡ଼ କୂଅ ଟାଇପ୍ର ଅଛି ଭଳିଆ ଲାଗୁଛି, କୂଅ ଗୋଟେ। ଏ ସୈନ୍ୟ ସାମନ୍ତରେ ଗାଧୋଉଥିଲେ ଏ ସାଇଡ଼୍ରେ। ତ ଏଠି ବି ଗୋଟେ ଅଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ପହଞ୍ଚିଗଲେନି। ତ ଏଣ୍ଟାୟାର ଭ୍ୟୁଟା ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ମୁଁ ତ ମାନେ ବ୍ଲଗିଂ ବି ନୂଆ ନୂଆ କରୁଛି, ତ ସେତେ ଭଲ ଭିଡ଼ିଓ ବନେଇ ପାରୁଥିବିନି, ଆପଣଙ୍କ ପାଖରେ ଦେଇପାରୁଥିବିନି। ତ ସେଟା ପହଞ୍ଚିଗଲିନି। ଏଇଟା ଏବେ ତିଆରି ହେଇଛି, ରିସେଣ୍ଟଲି ଏଇଟା ତିଆରି ହେଇଛି ପାଣି ପିଇବା ପାଇଁ। ଆଉ ଏଇଟା ଯେଉଁ ସୁନା ସାମନ୍ତ ଗାଧୋଇବା ପାଇଁ ଏଇଟା ହିଁ ହେଇଛି। ତ ଦେଖିପାରୁଥିବେ, ବହୁତ ବଡ଼ ପୋଖରୀ, ଯେଉଁଟା ଯେ ଗାଧା ଗୁଧେଇ ପାଇଁ ବ୍ୟବହାର ହୁଏ। ଆମର ରାଜାରାଣୀ କିଏ ଗାଧନ୍ତି ମୁଁ ଜାଣେନି। ମାଛ ଆରି ପହଞ୍ଚୁଛନ୍ତି, ତିଆରୁଛନ୍ତି। ସେରେ ସପନ ସେଇ ବାତ ଓ ଦେଖିଛନ୍ତି, କେତେ ସୁନ୍ଦର ଭାବରେ ପଥର ପେଲୁଛନ୍ତି, ସେଇ ଟାଇପ୍ର ଭିଡ଼ିଓ ବନାଉଛନ୍ତି। वो इस तरह मतलब यहाँ पर गाड़ी भी आ सकता है, ऐसा ही कुछ है। ओ हम लोग नीचे आगे शायद